ହେ ଗାଇଜ୍, ମୁଁ ରାଜେଶ, ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ମୁଁ ତ ଗାଇଜ୍ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ତ ଗାଇଜ୍, ଫାଇନାଲି ମୁଁ ଆଜି ଗାଇଜ୍ ବହୁତ ଖୁସି ଅଛି। ଆଉ କ'ଣ ପାଇଁ ଖୁସି ଅଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି କ'ଣ ପାଇଁ ମୁଁ ଖୁସି ଅଛି। ଆଜି ମୁଁ ଗୋଟେ ଷ୍ଟେପ୍ ଆଗକୁ ବଢ଼ିଛି। ତ ଚାଲନ୍ତୁ ଗାଇଜ୍, ଏଇ ଟପିକ୍ରେ କଥା ହେବା ଆଜି। ଆଉ କେମିତି 1Kର ଜର୍ଣ୍ଣି ଥିଲା, ଗୋଟେ ବର୍ଷର ଜର୍ଣ୍ଣି ଥିଲା କେମିତି, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଚାଲନ୍ତୁ ଗାଇଜ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଆଉ ଗାଇଜ୍, ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ମୋ ଭିଡ଼ିଓ ନୂଆ ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଗାଇଜ୍, ଭିଡ଼ିଓକୁ ଆରମ୍ଭ କରିବା।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା।
ତ ଗାଇଜ୍, ଫାଇନାଲି ମୁଁ ଆଜି ବହୁତ ଖୁସି ଅଛି। ଆଉ ଯେହେତୁ ଗାଇଜ୍, ଆପଣମାନେ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି ମୁଁ କ'ଣ ପାଇଁ ଖୁସି ଅଛି। ବହୁତ ହି ଏକ୍ସାଇଟେଡ଼୍ ଅଛି କି ଆପଣମାନଙ୍କୁ ମୁଁ କିଛି ସେୟାର କରିବି ମୋ ଲାଇଫ୍ରେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁ ଜର୍ଣ୍ଣି ଥିଲା 1K, ଯେଉଁ ଷ୍ଟ୍ରଗଲ୍ ଥିଲା, ଯେଉଁ ଆଜି ମୁଁ ଗୋଟେ ଷ୍ଟେପ୍ ଯେଉଁ ଆଗକୁ ଆସିଛି। ଖାସ୍ କରି ଗାଇଜ୍, ଆପଣମାନଙ୍କ ପାଇଁ, ଆପଣମାନଙ୍କ ଯେଉଁ ସପୋର୍ଟ, ଆପଣମାନଙ୍କର ଯେଉଁ ଭଲ ପାଇବା ପାଇଁ ମୁଁ ଆଜି ଗୋଟେ ଷ୍ଟେପ୍ ଆଗକୁ ଆସିଛି। Thank you all subscribers. ସେମାନେ ଖାଲି ସବସ୍କ୍ରାଇବର ନୁହନ୍ତି, ମୋ ମେଣ୍ଟର ସେମାନେ। ତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ମୁଁ ଆଜି ଗୋଟେ ଷ୍ଟେପ୍ ଆଗକୁ ଆସିଛି। ଆଉ ଆଜି ମୁଁ 1K subscribe complete କରିପାରିଛି ଗାଇଜ୍ ଆପଣମାନଙ୍କ ପାଇଁ। ତ ଅଲ୍ ଅଫ୍ ସବସ୍କ୍ରାଇବର ମାନଙ୍କୁ ଗାଇଜ୍ दिल से शुक्रिया ଆଉ दिल से प्यार ଆଉ ବହୁତ ସାରା ଭଲ ପାଇବା ଆପଣମାନଙ୍କ ପାଇଁ, ଯାହାକି ମୁଁ ଆପଣମାନଙ୍କ ଯୋଗୁଁ ଆଜି ମୁଁ 1K complete କରିପାରିଛି, ମାନେ ୟୁଟ୍ୟୁବ୍ର ଗୋଟେ ଷ୍ଟେପ୍ ଆଗକୁ ମୁଁ ଚଢ଼ିଛି। ତ दिल से शुक्रिया ଗାଇଜ୍। କେବେ ବି ଗାଇଜ୍ ମୁଁ ଭାବିନଥିଲି କି ଆଜି ମୁଁ ମାନେ 1K complete କରିବି। ତ ଯେତେବେଳେ ଗାଇଜ୍ 1K complete ହେଇନଥିଲା, ମାନେ ଯେଉଁ ମୁଁ ଭିଡ଼ିଓ ଅପଲୋଡ଼ କରୁଥିଲି, ଭିଡ଼ିଓରେ ଭ୍ୟୁଜ୍ ଆସୁନଥିଲା, ସବସ୍କ୍ରାଇବ୍ ଆସୁନଥିଲା, ତ ଇଚ୍ଛା ହେଉଥିଲା କି ମୁଁ ଆକାଉଣ୍ଟ ଡିଲିଟ୍ କରିଦେବି, ଭିଡ଼ିଓ ଆଉ ଅପଲୋଡ଼ କରିବିନି। ମାନେ ଫାଇନାଲି ମୁଁ ଡିସାଇଡ଼୍ କରିନେଇଥିଲି କି ମୁଁ ଆକାଉଣ୍ଟ ଡିଲିଟ୍ କରିଦେବି, ଯେହେତୁ ସବସ୍କ୍ରାଇବ୍ ଆସୁନଥିଲା, ଭିଡ଼ିଓରେ ଭ୍ୟୁଜ୍ ଆସୁନଥିଲା, ତ ବହୁତ ମାନେ ଅପସେଟ୍ ରହୁଥିଲି ମୁଁ ସବୁବେଳେ। ତ ତାହାରି ଭିତରେ ମୋ ସାଙ୍ଗମାନେ ଏଣ୍ଟ୍ରି ମାଇଲେ ଆଉ ଗାଇଜ୍ ମୋତେ ମୋଟିଭେଟ୍ କଲେ କି ନା ଭାଇ, ସେମିତି କରନି, ତୋର ଗୋଟେ ବର୍ଷର ମେହନତ ପୁରା ବେକାର, ମାନେ ପାଣିରେ ବୁଡ଼ିଯିବ। ତ ଗାଇଜ୍, ଜାଣି ରଖିଥିବେ, ଯିଏ ଟ୍ରୁଲି ସାଙ୍ଗ ନା, ଯେ ପ୍ରକୃତରେ ଭଲ ପାଉଥିବ ଆଉ ସବୁବେଳେ ସାଥିରେ ଥିବ, ସିଏ ହେଉଛି ପ୍ରକୃତରେ ସାଙ୍ଗ। ଆଉ ସେଇ ସାଙ୍ଗମାନେ ଏଣ୍ଟ୍ରି ମାଇଲେ ଆଉ ମୋତେ ବହୁତ ମୋଟିଭେଟ୍ କଲେ କି ଭାଇ, ଡିଲିଟ୍ କରନି ଆକାଉଣ୍ଟ, ଗୋଟେ ବର୍ଷର ମେହନତ ପୁରା ପାଣିରେ ପଡ଼ିଯିବ। ତ ଯାହା ବି ହଉ, thanks for ସେଇ ସାଙ୍ଗମାନଙ୍କୁ। ତ ଆଜି ସେଇମାନଙ୍କର ମୋଟିଭେଟ୍ ପାଇଁ ଆଜି ମୁଁ 1K complete କରିପାରିଛି। ଆଉ ଚ୍ୟାନେଲ୍ ମୁଁ ଡିଲିଟ୍ କରିନି, ଚ୍ୟାନେଲ୍ ଅଛି ବର୍ତ୍ତମାନ। ଆଉ ଆପଣମାନଙ୍କର ସପୋର୍ଟ ଯୋଗୁଁ ମୁଁ ଆଜି ଆଗେଇ ଆସିଛି। ଆଉ ଗାଇଜ୍, ଗୋଟେ ସିକ୍ରେଟ୍ ଜାଣିଛନ୍ତି? ଗାଇଜ୍, ମୋର 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇସାରିଛି ଆଉ 1K ବି କମ୍ପ୍ଲିଟ୍ ହେଇସାରିଛି। ତ ଗାଇଜ୍, ମୁଁ ବହୁତ ଖୁସି ଅଛି। ଆଉ ଏସବୁ ସମ୍ଭବ ହେଇପାରିଛି ଆପଣଙ୍କ ମାନଙ୍କ ପାଇଁ, ଆପଣମାନଙ୍କ ଯେଉଁ ଭଲ ପାଇବା ସପୋର୍ଟ ପାଇଁ ମୁଁ ଆଜି 1K complete କରିପାରିଛି ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିଛି। ତ thanks for all of subscriber. ସେମାନେ ସବସ୍କ୍ରାଇବର ନୁହନ୍ତି, ମୋ ଦିଲର ଟୁକୁଡ଼ା ସେମାନେ। ଆଉ thanks for ମୋ ସେଇ ସାଙ୍ଗମାନଙ୍କୁ, ଯେଉଁ କହୁଥିଲି କି ମୁଁ ଡିଲେଟ୍, ମାନେ ଆକାଉଣ୍ଟ ଡିଲିଟ୍ କରିଦେବି, ତ ସେମାନଙ୍କର ମୋଟିଭେଟ୍ ଯୋଗୁଁ ମୁଁ ଆଜି ଆକାଉଣ୍ଟ ଡିଲିଟ୍ କରିନାହିଁ ଆଉ 1K complete କରିସାରିଛି। ଆଉ thanks for ଉପରବାଲା, ଏ ତାଙ୍କର ବି କିଛି ଆଶୀର୍ବାଦ ଅଛି, ଯାହାକି ମୁଁ ଆଜି 1K complete କରିପାରିଛି ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିପାରିଛି। ତ thanks for ସମସ୍ତଙ୍କୁ ଆଉ दिल से ପୁରା। ତ ଗାଇଜ୍, ଇଏ ଥିଲା ମୋର 1Kର ଯେଉଁ ଷ୍ଟ୍ରଗଲ୍, ଯେଉଁ ଜର୍ଣ୍ଣି, ତ ତାର କିଛି ଇନଫର୍ମେସନ୍ ଥିଲା।